ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଏଥର ରଜରେ ଏଇ ବାଦାମକୁ ଆଉ ଟିକେ ପୂର୍ବରୁ ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଆଗ ଗୁଡ଼ରେ ବି ଆଡ଼୍ କରିଦେଇଥିଲେ ଚଳିଥାନ୍ତା, କିନ୍ତୁ ମୁଁ ପଛରେ ପକାଇଲି। ଭଲ ଭାବରେ ବାଦାମକୁ ଭାଜି ନେବେ। ଏଇ ନଡ଼ିଆଟାକୁ ଯେତେ ସୁନ୍ଦର ଭାବରେ ଭାଜିବେ, ପିଠାରେ ଏ ପୁରଟା ବ୍ୟବହାର କଲେ ପିଠା ବାସି ହେବ ନାହିଁ ଆଉ ତା'ର ଖାଇବାଟା ପୁରା ନୂଆ ଭଳି ଲାଗିବ। ଯଦି ବି ଆପଣ ଅଧିକ ପିଠା କରୁଛନ୍ତି, ବଳିଯାଉଛି, ତ ଫ୍ରିଜରେ ରଖିଦିଅନ୍ତୁ। ତାକୁ ବାହାର କରି ବାମ୍ଫ ଦେଇ ଖାଇବେ, ସାଙ୍ଗେ ସାଙ୍ଗେ ତିଆରି କଲା ପରି ଲାଗିବ। ପିଠାରେ ପାଣି, ଏଇ ପୁରରେ ଯେତେବେଳେ କଞ୍ଚା ପୁର ପ୍ରାୟ ଲୋକ ବ୍ୟବହାର କରନ୍ତି, କଞ୍ଚା ପୁର ବ୍ୟବହାର କରିବା ଦ୍ୱାରା ସେଥିରେ ପାଣି ଅଂଶ ରହିଥିବାରୁ ପିଠା ବାସି ବାସ୍ନା ବା ଖରାପ ହେଇଯାଇଥାଏ। ସେଥିପାଇଁ ଏଇଭଳି ଭାବରେ ପୁରକୁ ଭଲ ଭାବରେ ଲାଲ କରି ଭାଜିବାକୁ ପଡ଼ିବ। ପୁର ତ ଭଜା ହେଇଯାଇଛି। ଏଠାରେ ସୋଦୁଅ ବି ମୁଁ ଅଳ୍ପ ଲୁଣ ଆଉ ସୋଡ଼ା ଦେଇ ଭଲ ଭାବରେ ଫେଣ୍ଟି 3 ଘଣ୍ଟା କାଳ ରଖିଦେଇଥିଲି। ସୋଦୁଅ ବି ଫୁଲି ଆସିଛି। ଏବେ ଚାଲନ୍ତୁ ଇଟଲି ଷ୍ଟାଣ୍ଡ ବସେଇବା ଆଉ ଇଟଲି ଷ୍ଟାଣ୍ଡରେ ପାଣି ଦେଇଦେବା। ପାଣି ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତା ଭିତରେ ଇଟଲି ଛାଞ୍ଚ ଗୁଡ଼ିକରେ ଆମେ ଅଏଲ୍ ଗ୍ରୀସିଂ କରିଦେବା। ଏବେ ସେଇ ଛାଞ୍ଚକୁ ଇଟଲି ଷ୍ଟାଣ୍ଡ ଭିତରେ ଦେବା। ଅଳ୍ପ ଅଳ୍ପ ତାତିଥିବ ଇଟଲି ଷ୍ଟାଣ୍ଡରେ ଏଇ ଛାଞ୍ଚ ଗୁଡ଼ିକ। ସେଇ ସମୟରେ ଆମେ ଅଳ୍ପ ଅଳ୍ପ ସୋଦୁଅ ଦେଇ, ପୁରା ଟିକେ ଟିକେ ସୋଦୁଅ ଦେବେ ପ୍ରଥମେ, ସେଥିରେ ପୁର ଦେଇ ସାରିଲା ପରେ ଆଉ ଥରେ ଦେବେ। ଏଭଳି ଭାବରେ ସୋଦୁଅଟି ଦେଇଦେବା ଦ୍ୱାରା ପୁରଟି ମଝିରେ ରହିଯିବ, ପିଠାଟା ଖାଇବାକୁ ଦେଖିବାକୁ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ପିଠା ଆମେ ଦେଇଦେବା। ସବୁ ଛାଞ୍ଚ ଗୁଡ଼ିକରେ ସେଇଭଳି ଭାବରେ ସୋଦୁଅ ରଖିଦେଇ ପିଠା ବନେଇବା। ଏ ପୁରର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ଯିଏ ବି ଖାଇବେ ସମସ୍ତେ ଭାରି ଭଲ ପାଇବେ। ଯେତେବେଳେ ବି ପିଠା କରିବେ, ଏଭଳି ଭାବରେ ଡିପଲି ପୁରକୁ ଭାଜିଲେ ପିଠା ବହୁତ ଭଲ ଲାଗିବ ଆଉ ନଷ୍ଟ ହେବନି। ଚାଲନ୍ତୁ, ପିଠା ତିକ ସମସ୍ତ ପିଠା ଆମେ କରିନେବା। ହେଲେ ପିଠାଟି କାଢ଼ିବା ବେଳେ ସାବଧାନତାର ସହିତ କାଢ଼ିବେ। ସେଥିପାଇଁ ଗୋଟେ ଚିମିଟା ଦରକାର। ଯେ ଚିମୁଟାକୁ ଏଇ ଦେଖନ୍ତୁ, ଚିମୁଟା ସାହାଯ୍ୟରେ ଏଭଳି ଭାବରେ କାଢ଼ିବେ। ତଳକୁ କାଢ଼ିଦେଲା ପରେ ଗୋଟେ ଚାମଚ ନେବେ ଆଉ ଗୋଟେ ଗିନାରେ କିଛି ପାଣି ନେବେ। ଚାମଚଟାକୁ ଗିନାରେ ଟିକେ ହାଲକାରେ ବୁଡ଼େଇ ବୁଡ଼େଇ ଆମେ ସେ ଇଟଲି ଛାଞ୍ଚ ଦେହରୁ ପିଠା ଗୁଡ଼ିକ ଆରାମରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ବାହାରି ଯାଉଛି। କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ହେଇଯାଉଛି। ଏଇଭଳି ଭାବରେ ଆମେ ସମସ୍ତ ଇଟଲି କରିନେବା। ଏ ଛାଞ୍ଚଟା 21ଟା ପିଠା ବାହାରୁଛି ଏକା ସାଙ୍ଗରେ। ମୁଁ ଯେତିକି ବି ବାଟିଛି, ସେ 4 ଥର ମାତ୍ର ପିଠା ହେବ। ଏବେ ମୋର ପିଠା କମ୍ପ୍ଲିଟ୍, ସବୁ ପିଠା ମୁଁ କରିଦେବି। ତା ସହିତ ଏପଟେ ମଟର ତରକାରୀ ବସେଇଛି। ମଟର ତରକାରୀ ପାଣି ପାଣି ମଟର ତରକାରୀ ସହିତ ଏଇ ଇଡଲି ପିଠା ପ୍ରାୟ ଘରେ ଘରେ ପ୍ରସ୍ତୁତ ହୋଇଥାଏ। ଇଡଲି ପିଠା ସାଧାରଣତଃ ଆମ ଓଡ଼ିଶାରେ ରଜ, ପ୍ରଥମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ପ୍ରସ୍ତୁତ ହୋଇଥାଏ। ଆଉ ଏଇ ଇଡଲି ପିଠା, ପୁରଦିଆ ଇଡଲି ପିଠା ଓଡ଼ିଶାରେ ପ୍ରଧାନ। ପୁରଦିଆ ଇଡଲି ଆମ ଓଡ଼ିଶା ବ୍ୟତୀତ ଆଉ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଏଇ ଇଡଲି ପିଠା ଓଡ଼ିଶାରେ ଫେମସ୍। ପୁରଦିଆ ଇଡଲି ପିଠା କହିଲେ ଓଡ଼ିଶାରେ ହିଁ ଆଭେଲେବଲ୍। ପୋଡ଼ପିଠା ସହିତ ଏଇ ପୁରଦିଆ ଇଡଲି ପିଠା ଥିଲା ଆମ ଘରର ରଜର ପ୍ରସ୍ତୁତି। ମୋର ପିଠା ସରିଯାଇଛି। ଏବେ ଆପଣମାନେ ଏଇଭଳି ଭାବରେ ପିଠା କରିନିଅନ୍ତୁ। ବାଦାମ ସହିତ ଏଥିରେ ଛେନା ବି ଆଡ଼୍ କରିପାରିବେ, ଆଉ ତାହା କାଜୁ କିସମିସ୍ ଆପଣଙ୍କ ଇଚ୍ଛା ମୁତାବକ ଆଡ଼୍ କରିପାରିବେ। ପିଲାଙ୍କୁ ଟିକେ ସଦାବେଳେ ଟେଷ୍ଟ ନିଆରା ନିଆରା ଦରକାର, ସେଥିପାଇଁ ନିଆରା ଷ୍ଟାଇଲରେ ଏଇ ପିଠାଟି କ୍ଷୀରଟି ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଭିଡ଼ିଓଟି କେତେ ପସନ୍ଦ ଆସିଲା କମେଣ୍ଟ କରି ଜଣାଇବେ। ସେତେବେଳେ ଯାଏଁ ରହିଲି, ବିଦାୟ ନେଉଛି, ନମସ୍କାର।